2024 ନିର୍ବାଚନ ଲାଗି ଚାଲିଛି ପ୍ରାର୍ଥିପତ୍ର ଦାଖଲ। ଗୁରୁବାର ସକାଳେ ଭୁବନେଶ୍ଵର ଲୋକସଭା ଆସନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବିଜେପି ଓ ବିଜେଡିର ସାଂସଦ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଶାଳ ଶୋଭାଯାତ୍ରାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଅପରାଜିତାଙ୍କ ଶୋଭାଯାତ୍ରାରେ ଶହ ଶହ ମହିଳା ସମର୍ଥକଙ୍କର ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏହାପରେ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅପରାଜିତା। ପୁଣି ଥରେ ଅପରାଜିତା ନାରାରେ କମ୍ପିଥିଲା ପୁରା ଅଞ୍ଚଳ।
ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ ଗତକାଲି ଯେମିତି ଥିଲି ତାଠୁ ଆଜି ଭଲ ହେବାର ଅଛି, ଏତିକି ଜାଣିଛି ଆଉ ସେ ଦିଗରେ କାମ କରୁଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକମାନେ ଆମମାନେ ସମସ୍ତେ ମିଶିକି ବିକାଶ ପାଇଁ କାମ କରିବା, ଭଲ ଲୋକନୀତି ପ୍ରଣୟନ କରିବା, ଲୋକ ସେବାରେ ନିଜକୁ ନିୟୋଜିତ କରିବା।
ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଥମେ ମାରାଥନ କରି ଏବଂ ପରେ ଶହ ଶହ ସମର୍ଥକଙ୍କ ଗହଣରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ପ୍ରାର୍ଥିପତ୍ର ଦାଖଲ କରିଥିଲେ। ପାରମ୍ପରିକ ଶୈଳୀରେ ବଳଦ ଯୋଖା ଶଗଡ଼ ଗାଡ଼ିରେ ଚଢ଼ି ଶଙ୍ଖ ଫୁଙ୍କି ଶୋଭାଯାତ୍ରା କରିଥିଲେ ମନ୍ମଥ। ଏଥର ପାଇକଗଡ଼ରେ ଜଣେ ପାଇକ ପୁଅକୁ ସୁଯୋଗ ଦେବାକୁ କହି ସେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ବିଶ୍ୱାସଟା ଭଲ ପାଇବାରେ ସଦାବେଳେ ଥିଲା। ଖାଲି ମୁଁ ଜାଣିଥିଲି ଏଇଭଳି ଜନସମୁଦ୍ର ହେବେ। ମୁଁ ଚାହୁଁଥିଲି ଯେ ବହୁତ ସାଧାରଣ ବ୍ୟକ୍ତି ଭଳିଆ ଆସେ, ଶଗଡ଼ରେ ଆସିଲି। ମୁଁ ପାଇକ ପୁଅ, ଶଙ୍ଖ ସମସ୍ତଙ୍କର ଶଙ୍ଖ, ଖାଲି ଗୋଟିଏ ଦଳୀୟ ନୁହଁ। ତ ସେ ଶଙ୍ଖ ଶୁଣି ଶୁଣି, ଶଙ୍ଖ ବଜେଇ ବଜେଇ ଯେଉଁ ଆସିଲି, ମୋତେ ଲାଗିଲା ଗୋଟେ ବହୁତ ହି ପବିତ୍ର ସମୟ ଏ। ଆଉ ଏ ପବିତ୍ର ସମୟରେ ଯଦି ମୁଁ ଆସିକି ନୋମିନେସନ୍ କରିପାରିଲି, ତ ମୁଁ ଭାବୁଛି ବହୁତ ବଢ଼ିଆ ରେଜଲ୍ଟ ହେବ। ବହୁତ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ ଯେମିତି ହେଲେ ବହୁତ ବହୁତ ଅଧିକା ମାତ୍ରାରେ ଆଶୀର୍ବାଦ ଦେବେ, ଭଲ ପାଇବେ।
ମେ 25 ତାରିଖରେ ଭୁବନେଶ୍ଵର ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ଏଥର କିଏ ଆସନ ହାତେଇବ ତାହା ଉପରେ ସମସ୍ତଙ୍କର ନଜର।